କଟକ ସିଏନ୍ବିଟିରୁ ଗଡ଼ିଲା ବସ୍। ଯେଉଁ ବସ୍ ଧର୍ମଘଟ ହୋଇଥିଲା, ଆଜି କଟକରୁ ପୁଣି ବସ୍ ସେବା ଆରମ୍ଭ ହୋଇଛି। ଏହି ସିଏନ୍ବିଟି ଯେତେବେଳେ ଖାଁ ଖାଁ ହୋଇ ପଡ଼ି ରହିଥିଲା 4 ଦିନ କାଳ, ଆଜି ପୁଣି ଚଳଚଞ୍ଚଳ ହୋଇ ଉଠିଛି। କାଲି ଯେତେବେଳେ କଟକ ଘରୋଇ ବସ୍ ମାଲିକ ସଂଘ ପ୍ରେସମିଟ୍ ଦ୍ୱାରା କହିଲେ ଯେ ଆଜିଠୁ ବସ୍ ଚଳାଚଳ ହେବ, ଧୀରେ ଧୀରେ ଯାତ୍ରୀଙ୍କର ଆସିବା ଆଗମନ ଆରମ୍ଭ ହୋଇଗଲାଣି। ସେମାନେ ବସଷ୍ଟାଣ୍ଡକୁ ଆସୁଛନ୍ତି, ଯିଏ ଯେଉଁଠିକି ଯିବା କଥା ଏ ବସ୍ରେ ବସି ଯାଉଛନ୍ତି। ଆପଣ ଦେଖିପାରୁଥିବେ, ଆମେ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖାଉ ସିଏନ୍ବିଟିର। କେଉଁଠି ନା କେଉଁଠି ଏ ବସ୍ ଗୁଡ଼ିକ ଯେତେବେଳେ ଆସିପାରୁନଥିଲା, ସାଧାରଣ ଯାତ୍ରୀମାନେ ବହୁତ ହଇରାଣ ହରକତ ହେଉଥିଲେ। ତ ଯେତେବେଳେ ଆଜି ବସ୍ ଚଳାଚଳ ଆରମ୍ଭ ହୋଇଛି, କେଉଁଠି ନା କେଉଁଠି ବସ୍ରେ ଯାତ୍ରୀଙ୍କ ସଂଖ୍ୟା ଧୀରେ ଧୀରେ ଭିଡ଼ ଦେଖାଗଲାଣି। ଆପଣ ଦେଖୁଛନ୍ତି ଏ ଚିତ୍ର ସିଧାସଳଖ ଆମେ ସିଏନ୍ବିଟିରୁ ଆପଣଙ୍କୁ ଦେଖାଉଛୁ। ଯେଉଁ ଗାଡ଼ି ଗୁଡ଼ିକ ଆସୁଛି, କେଉଁଠି ନା କେଉଁଠି ଯଦି କିଛି ଲୋକ କହୁଛନ୍ତି ତ ବସ୍ କେତେବେଳେ ଚାଲିଲା ଆମେ ଜାଣିନଥିଲୁ, କିନ୍ତୁ ଯେଉଁମାନେ ବି ଖବର ପାଇଛନ୍ତି ସେମାନେ ଏବେ ଏଇ ବସ୍ରେ ଆସିବା ଆରମ୍ଭ କରିଦେଲେଣି। ଆମେ କିଛି ପ୍ରତିକ୍ରିୟା ନେବା। ଭାଇ, କେଉଁଠିକି ଯାଇଥିଲେ, କେଉଁଠିକି ଆସିଲେ? ତ ଯଦି କହିବା, କିଛି ଲୋକ ମଧ୍ୟ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ବି ନେବା। ଯଦି କହିବା, ବସ୍ ଗୋଟେ ଉପରେ ଗୋଟେ ଏବେ ଆସୁଛି, ପିଲା ଲୋକମାନେ ଆସି ପହଞ୍ଚୁଛନ୍ତି। କିଛି ଭଉଣୀ ଅଛନ୍ତି, ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡ଼ି। ଭଉଣୀ, ବସ୍ ବନ୍ଦ ଥିଲା, ଗୋଟେ ସାଧାରଣରେ ହଇରାଣ ହେବାକୁ ପଡ଼ୁଥିଲା, ଆଜି ବସ୍ ଚାଲିଛି, କ'ଣ କହିବେ?
ବସ୍ ବନ୍ଦ ଥିଲା, ସେଥିପାଇଁ ତ ବହୁତ ହଇରାଣ ହେଇଥିଲୁ। 3 ଦିନ ହେଲାଣି ଆସିବୁ ଆସିବୁ ବୋଲି ଆସିନଥିଲୁ। ତ ରାତି 10ଟାରେ ଜାଣିଲୁ ବସ୍ ଆସୁଛି ବୋଲି, ତ ଆସିଲୁ ଆମେ।
ଗୋଟେ ବହୁତ ହଇରାଣ ହେବାକୁ ପଡ଼ୁଥିଲା 4 ଦିନ କାଳ ଯେତେବେଳେ ବସ୍ ବନ୍ଦ ରହିଥିଲା।
ସମସ୍ତେ ବହୁତ ଲୋକ ହଇରାଣ ହେଉଛନ୍ତି। କିଏ ଟ୍ରେନରେ ବି ବହୁତ ଭିଡ଼ ହେଉଛି, ବସ୍ରେ ବି ବହୁତ ଭିଡ଼ ହେଉଛି। ତ ତା ଭିତରେ ବି ଲୋକ ଷ୍ଟାଣ୍ଡିଂରେ ବି ଆସୁଛନ୍ତି।
କେତେବେଳେ ଖବର ପାଇଲେ?
ରାତି 10ଟାରେ ଆମେ ନ୍ୟୁଜ୍ ଦେଖିଲୁ ଯେ ବସ୍ ଆସିବ ବୋଲି, ତ ବାହାରିକି ଆସିଲୁ।
କୋଉଠୁ ଆସିଲେ?
ପୁରୀରୁ ଆସିଲି କଟକ।
ଯାହା ଶୁଣୁଥିଲେ, ଯାହା ସେ ପ୍ରତିକ୍ରିୟା ଦେଉଥିଲେ, ଯେଉଁ ଲୋକମାନେ ଯେଉଁ ବସ୍ ଯେତେବେଳେ ଚଳାଚଳ ପାଇଁ ଖବର ପାଇଛନ୍ତି, ସେ ପୁରୀରେ ଯେତେବେଳେ ଗୋଟେ ବସ୍ ଆସି ପହଞ୍ଚିଛି, ସେ ଆସି ପହଞ୍ଚିଛନ୍ତି କଟକରେ। ଯେଉଁ ସନ୍ଧ୍ୟାରେ ଯେତେବେଳେ ଗଣମାଧ୍ୟମରେ ଏ ଖବର ପ୍ରସାରଣ ହେଇଛି, କେଉଁଠି ନା କେଉଁଠି ଲୋକମାନେ ଜାଣିବାକୁ ପାଇଲେ ଯେ ବସ୍ ଯେତେବେଳେ ଚଳାଚଳ ହେଉଛି ବୋଲି, ତ ସେମାନେ ଆସି ପହଞ୍ଚିଛନ୍ତି। ଆପଣ ଦେଖୁଛନ୍ତି, ଏଇ ସିଏନ୍ବିଟି ଯେତେବେଳେ ଖାଁ ଖାଁ ହୋଇ ପଡ଼ି ରହିଥିଲା, ଆଜି ପୁଣି ଧୀରେ ଧୀରେ ଯାତ୍ରୀଙ୍କର ଭିଡ଼ ଲାଗିଛି, ଲୋକମାନେ ଆସୁଛନ୍ତି ଏବଂ ଏଇ ଯେଉଁ ସ୍ଥାନକୁ ଯିବା କଥା ସେମାନେ ଯାଉଛନ୍ତି। ଆଉ କିଛି ଯାତ୍ରୀ ଅଛନ୍ତି। ବସ୍ ଗୋଟେ ପ୍ରକାର ବନ୍ଦ ଥିଲା, ନାହିଁ ନଥିବା ଲୋକ ହଇରାଣ ହେଉଥିଲା, ଆଜି ବସ୍ ଚାଲିଲା, କ'ଣ କହିବେ?
ବହୁତ ଖୁସି ଲାଗୁଛି। ବହୁତ ହଇରାଣ ହେଉଥିଲେ ଲୋକ, ମେଡ଼ିକାଲ ଭଲ ମନ୍ଦ ସବୁ ବହୁତ ଅସୁବିଧା ହେଉଥିଲା। ତେଣୁ ଆଜି ଚାଲିବାରୁ ବହୁତ ଖୁସି ଲାଗୁଛି ଆଜି।
ତ କେତେବେଳେ ଖବର ପାଇଲେ?
କାଲି ରାତି 9ଟାରେ।
9ଟା ବେଳେ ଖବର ପାଇଲେ।
ଆଜ୍ଞା।
କେମିତି ଜାଣିଲେ?
ଏ ଟିଭି ନ୍ୟୁଜ୍ ଦେଖିଥିଲୁ ଆଉ ନିହାତି।
କୋଉଠୁ କୋଉଠିକି ଯାଉଛନ୍ତି ଆଜି?
ଏ ଆସିଲୁ, ଏରସମାରୁ ଆସିଲୁ, ମେଡ଼ିକାଲରେ କାମ ଥିଲା, ଭୁବନେଶ୍ୱର ଯିବୁ।
କଟକ ବଡ଼ ମେଡ଼ିକାଲ, କୋଉଠି ନା କୋଉଠି ଲୋକ ଆସନ୍ତି, କିନ୍ତୁ ଏଇ ବସ୍ ବନ୍ଦ କେତେ ପ୍ରଭାବ ପକେଇଥିଲା?
ହଁ, ବହୁତ କିଛି। ଆମେ ତ 4-5 ଦିନ ହେଲା ଆମେ ଆସିପାରୁନଥିଲୁ, ନିହାତି ଆସିବା କଥା କିନ୍ତୁ ଆସିପାରୁନଥିଲୁ। ଆଜି ବହୁତ ଖୁସି ଲାଗୁଛି ଆଜି।
ବର୍ତ୍ତମାନ ଗାଡ଼ି କାଲି ରାତିରେ ଡିସାଇଡ଼୍ କଲୁ, ରାତି 8:30ରେ ପ୍ରେସ୍ କନଫରେନ୍ସ କରି କହିଦେଲୁ ଯେ ଆମେ ଯାହା ହେଲେ ବି ଆମେ ଗାଡ଼ି ଚଲେଇବୁ ଆଟ୍ ଏନି କଷ୍ଟ। ଆମ ଗାଡ଼ି ସବୁ ଯାକ ଆଣିବୁ, ଚଲେଇବୁ। ଆମ ଆକ୍ଚୁଆଲି ଦେଖନ୍ତୁ, ଏଇ ଡ୍ରାଇଭର ମାନେ କିଏ ସେଥିରେ ନାହାନ୍ତି, ଖାଲି ଜବରଦସ୍ତି ଆଙ୍କୁ ଥ୍ରେଟନିଂ ଦେଇକି ବନ୍ଦ କରିଥିଲେ। ଆମେ କହିଲୁ ଯାହା ବି ହେଇଯାଉ, ଆମକୁ ପ୍ରଶାସନ କହିଲା ତମେ ଚଲାଅ, ପୋଲିସ ବି କହିଲେ ଚଲା। ଆମର ଆରଟିଓ ସାର୍ ବସିଛନ୍ତି, ସେ କହିଲା ଚଲା, ଆମେ ସମସ୍ତେ ଆପଣଙ୍କୁ ସାହାଯ୍ୟ କରିବୁ।
ଗୋଟେ ସାଧାରଣ ଲୋକ ଆଦେହରେ ଡାଇରେକ୍ଟ କ୍ଷତିଗ୍ରସ୍ତ ହଉଥିଲେ।
ଆଜ୍ଞା।
ସାଧାରଣ ଜନତାଙ୍କ ଉପରେ ଗୋଟେ ପ୍ରକାର ପ୍ରଭାବ ପଡୁଥିଲା।
ଆଜ୍ଞା, ଆପଣ ଜାଣିନାହାନ୍ତି, ଯେଉଁ ବନ୍ଦ କଲେ ସେମାନେ, ଗୋଟେ ଲୋକ ତା ବାପା ମରିଯାଇଛି ନାଉଗାଁରେ, ସେଇଠୁ ବସ୍ ପାଉନି, କାନ୍ଦୁଛି ଷ୍ଟାଣ୍ଡରେ ଠିଆ ହେଇକି। ଗୋଟେ ଲୋକ, ବୁଢ଼ୀ ଲୋକ, ତାର ହଜବେଣ୍ଡ ହାର୍ଟ ଆଟାକ୍ ହେଇଛି, ତାକୁ ନେଇକି ମେଡ଼ିକାଲ ଯାଇପାରୁନି, ନେଇକି ଯାଇପାରୁନି ଘରକୁ। ଆଜ୍ଞା କହିଲେ, ଏ ବସ୍ଟା କ'ଣ ପାଇଁ ହେଇଛି? ଏଇ ଗରିବ ଲୋକ, ସାଧାରଣ ଲୋକଙ୍କ ପାଇଁ ହେଇଛି। ଏଠି କିଏ ଭିଆଇପି ଲୋକ ଯାଆନ୍ତିନି ବସ୍ରେ, ସବୁ ସାଧାରଣ ଲୋକ ଯାଆନ୍ତି। ତାଙ୍କ ସର୍ଭିସ୍ ପାଇଁ ଏଇଟା ହେଇଛି। ଏଇଟା ଆମର ଖୁସି, ସେମାନେ ଆମକୁ ସବୁବେଳେ ବିଶ୍ୱାସ କରନ୍ତି ଯେ ପ୍ରାଇଭେଟ୍ ଗାଡ଼ି ନିଶ୍ଚୟ ଚଲେଇବେ। କିନ୍ତୁ ଏମାନେ ଯେଉଁ ପ୍ରକାର ଏଠି ପଲିଟିକ୍ସ କରିକି ଆମକୁ ବନ୍ଦ କଲେ, ଏଇଟା ଉଚିତ ନୁହେଁ।
ଯଦି ଗାଡ଼ି ଚାଲିଲା ବେଳେ
2009ରୁ ଆଜି ପର୍ଯ୍ୟନ୍ତ ଆମେ କେବେ ଷ୍ଟ୍ରାଇକ୍ କରିନୁ, କେବେ ବି କରିନୁ। ଆମେ ଯେହେତୁ ଲୋକଙ୍କ ସୁବିଧା ପାଇଁ, ଆମେ ତାଙ୍କ ପାଇଁ ଗାଡ଼ି ଚଲାଉଛୁ।
ଯଦି ବାଟରେ କୌଣସି ଅଟକାଯାଏ ଡ୍ରାଇଭରମାନଙ୍କୁ, କିଛି ହଇରାଣ କରାଯାଏ?
ଅଟକେଇଲେ ଆମର ପ୍ରଶାସନକୁ, ପୋଲିସଙ୍କୁ, ସାର୍ଙ୍କୁ କହିଛୁ, ସାଙ୍ଗେ ସାଙ୍ଗେ ଫୋନ୍ କରାହେଉଛି ସେଠିକି।
ନାଇଁ, ଏବେ ତ ଆଜି ସକାଳୁ ପୁରା ବସ୍ ଚଳାଚଳ ନର୍ମାଲ୍ ଅଛି। ସରକାରଙ୍କ ତରଫରୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଅଛି ଯେ ଯଦି କୌଣସି ଜାଗାରେ କିଏ ବସ୍ ଚଳାଚଳକୁ ବନ୍ଦ କରାଇବ, ତାହେଲେ କନସର୍ନ ଥାନାର ନଜରକୁ ଅଣାଯିବ, ତାଙ୍କ ବିରୁଦ୍ଧରେ ଏଫଆଇଆର୍ ଦିଆଯିବ ଏବଂ ତାଙ୍କ ବିରୁଦ୍ଧରେ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ସକାଳୁ ଆମେ ତ ଏଠି ପ୍ରେଜେଣ୍ଟ ଅଛୁ ବସ୍ ଷ୍ଟାଣ୍ଡରେ, ବର୍ତ୍ତମାନ ପର୍ଯ୍ୟନ୍ତ ସେଇଭଳିଆ କୌଣସି ଅପ୍ରୀତିକର ପରିସ୍ଥିତି ନାହିଁ। ବସ୍ ଆରାମସେ ଆସୁଛି, ଯିବା ଆସିବା କରୁଛି। ଆପଣ ନିଜେ ମଧ୍ୟ ଦେଖନ୍ତୁ, ଏଇ ଯେଉଁ ବେ ଅଛି, କେତେ ଲୋକ ଭର୍ତ୍ତି ଅଛନ୍ତି, ସମସ୍ତେ କମ୍ଫର୍ଟେବଲି ଯିବା ଆସିବା କରୁଛନ୍ତି। କୌଣସି ଅସୁବିଧା ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, କିମ୍ବା କୌଣସି ଅସୁବିଧା କରାଇ ଦିଆଯିବ ନାହିଁ। ହେଲା।
ଦେଖନ୍ତୁ, ଯାହା ଶୁଣୁଥିଲେ, ଯାହା ପ୍ରତିକ୍ରିୟା ଦେଉଥିଲେ, ଯାତ୍ରୀମାନଙ୍କ କଥା କୁହନ୍ତୁ, ସ୍ଥାନୀୟ ଅଧିକାରୀଙ୍କ କଥା କୁହନ୍ତୁ, ଯେଉଁ ବସ୍ ଆସୋସିଏସନର କର୍ମକର୍ତ୍ତା ମଧ୍ୟ ସେ କହୁଥିଲେ, ଯେତେବେଳେ ଲୋକମାନେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଥିଲେ, ତ ସେମାନଙ୍କୁ ଗୋଟେ ବିଚାର କରିବାର ସମୟ ଆସିଲା, ତ ଲୋକଙ୍କୁ କେମିତି ସୁବିଧା ଯୋଗାଇ ଦିଆଯିବ। ଯେତେବେଳେ ଆଜି ବସ୍ ଛାଡ଼ିଛି, କେଉଁଠି ନା କେଉଁଠି ଲୋକମାନେ ଖୁସିର ସହିତ ନିଜର ଗନ୍ତବ୍ୟସ୍ଥଳକୁ ଫେରୁଛନ୍ତି। ଆମେ ଇଏ ଯେଉଁ ଚିତ୍ର ଦେଖାଉଥିଲୁ, ଇଏ କଟକ ସିଏନ୍ବିଟିର ଚିତ୍ର ଥିଲା। ଆପଣ ଦେଖିପାରୁଥିବେ, ଯଦି ଆଜି କହିବା କଟକରେ ବସ୍ ଚଳାଚଳ ଆଜି ସ୍ୱାଭାବିକ ହେଇଛି ଏବଂ କଟକରୁ ବିଭିନ୍ନ ସ୍ଥାନକୁ ଆଜି ବସ୍ ଏଠାରୁ ଯାତାୟାତ କରୁଛି। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.